ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ସ୍କୁଲ ଖୋଲିବା ନେଇକି ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସି ପହଞ୍ଚି ଯାଇଛି ଏବଂ ତା ସହ ସିଲାବସ୍ ଯେଉଁ କମିବ କି କମିବନି, ସେ ନେଇକି ମଧ୍ୟ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ତେବେ ସେସବୁ ବିଷୟ ଜାଣିବା ଏବଂ ଆଉ କେଉଁଠି ମଧ୍ୟ କୁହାଯାଉଛି କରୋନା ଟୀକା ନ ଆସିବା ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବା ଠିକ୍ ନୁହେଁ, ସେସବୁ ବିଷୟରେ ଜାଣିବା। ତା ସହ ଆମେ ଜାଣିବା, ଦେଖନ୍ତୁ, ସରକାରୀ ସ୍କୁଲରେ ଏଣିକି ସବୁ ପିଲା ପାଠ ପଢ଼ିବେ, ସେ ବିଷୟ ଜାଣିବା। ତା ସହ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଟା ଅଛି, ଶିକ୍ଷୟିତ୍ରୀମାନଙ୍କୁ ମିଳୁନି ମାତୃତ୍ୱକାଳୀନ ଦରମା, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ତା ସହ ଆଲୋଚନା କରିବା ଯେଉଁ 2013 ବ୍ୟାଚ୍ରେ ଯେଉଁମାନେ ପୋଷ୍ଟିଂ ପାଇଥିଲେ ଏବଂ ରେଗୁଲାରାଇଜେସନ୍ ହେବାକୁ ଅଛନ୍ତି, ତାଙ୍କ ନେଇ ଗୋଟେ ଚିଠି ଆସିଛି ଏବଂ ବହୁତ ଗୋଟେ ଅପଡ଼େଟ୍ ଆସି ପହଞ୍ଚିଛି, ସେ ବିଷୟରେ ଆମେ ଜାଣିବା। ତେବେ ଦେଖନ୍ତୁ, ଏଇସବୁ ଜିନିଷ ଜାଣିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲ୍ ପ୍ରଥମେ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ସ୍କୁଲ ଖୋଲିବା ନେଇ କଥା ଯଦି ଆମେ ପ୍ରଥମେ ଦେଖିବା, ଚଳିତ ମାସରେ ରାଜ୍ୟରେ ସ୍କୁଲ ଖୋଲିବ, ଏଟା ଆପଣମାନେ ବି ଜାଣିଛନ୍ତି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ହେବ ସମ୍ପୂର୍ଣ୍ଣ ପାଠପଢ଼ା। ଯେଉଁଟା କମ୍ପ୍ଲିଟ୍ ପାଠପଢ଼ା ଯେଉଁଟା କୁହନ୍ତି, ସେଇଟା ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ହେବ। ବାକି ଗୁଡ଼ିକ ରେଷ୍ଟ ରହିବ ଏବଂ ଦେଖିବା ଆଗକୁ କ'ଣ ସିଚୁଏସନ୍ ଆସୁଛି, ସେଇ ଅନୁସାରେ ଚିନ୍ତା କରାଯିବ। ପିଲା ସ୍କୁଲକୁ ନ ଆସିଲେ ଅନଲାଇନରେ ପାଠପଢ଼ା ବ୍ୟବସ୍ଥା କରାଯିବ। ଯଦି କୌଣସି ପିଲା ସ୍କୁଲକୁ ନ ଆସନ୍ତି, ତେବେ ତାଙ୍କ ପାଇଁ ଅନଲାଇନରେ ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ଦେଖନ୍ତୁ, ଆମର ଯେତେବେଳେ ସିଲାବସ୍ ହ୍ରାସ ପାଇଥିଲା ବା ରେସନାଲାଇଜେସନ୍ ସିଲାବସ୍ ହେଇଥିଲା, ସେତେବେଳେ 30% ମାନେ ହ୍ରାସ ପାଇଥିଲା ବୋଲି ଆପଣମାନେ ସମସ୍ତେ ଜାଣନ୍ତି। ତେବେ ଦେଖନ୍ତୁ, ଯାହା ଲେଟେଷ୍ଟ ଅପଡ଼େଟ୍ ଆସିଛି, ଆଉ ଅଧିକ ହ୍ରାସ ହେବ ନାହିଁ। ବାକି 70% ପାଠ୍ୟକ୍ରମ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ। ନୂଆ ଗୋଟେ ଶିକ୍ଷା କ୍ୟାଲେଣ୍ଡର ଯେ ଆପଣ କେଉଁ ଦିନ ବା କେଉଁ ମାସରେ କେମିତିଆ କେମିତିଆ ସାରିବେ, କେମିତିଆ କଭର କରିବେ, 9ରୁ 12th ନେଇକି ଗୋଟେ ନୂଆ କ୍ୟାଲେଣ୍ଡର ଆସିବାକୁ ଅଛି ଏବଂ ଯେଉଁ 70% ଥିଲା ସିଲାବସ୍, ସେଇ 70% ହିଁ ରହିବ ବୋଲି ଯାହା ସୂଚନା ଆମକୁ ଆର୍ଟିକଲ ତରଫରୁ ମିଳୁଛି। ଏବଂ ସ୍କୁଲ ପାଠପଢ଼ା ନେଇ ପ୍ରସ୍ତୁତ ହେବ ସ୍ୱତନ୍ତ୍ର SOP ଗୋଟେ ପ୍ରସ୍ତୁତ ହେବ ଏବଂ ଜିଲ୍ଲାପାଳ ଏବଂ DOମାନଙ୍କ ସହ ମଧ୍ୟ ଆଲୋଚନା କରାଯିବ। ସ୍କୁଲ ପରିଚାଳନା ବେଳେ କରୋନା ଗାଇଡ଼ଲାଇନ୍ କଡ଼ାକଡ଼ି ଭାବେ ପାଳନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଦେଖନ୍ତୁ, ନଭେମ୍ବର 16ରୁ ନଭେମ୍ବର ଦ୍ୱାଦଶ ଶ୍ରେଣୀ ଯାଏ ଖୋଲିବାକୁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଥିଲେ। ଏଥିପାଇଁ ବିଭାଗ ପ୍ରସ୍ତୁତ ଥିବା କହିଥିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଦେଖନ୍ତୁ, ତେବେ ସ୍କୁଲ ଖୋଲିବା ନେଇ SOP ପ୍ରସ୍ତୁତ ଲାଗି ସମସ୍ତ ପକ୍ଷଙ୍କ ସହ ଆଲୋଚନା କରିବାକୁ ସେ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ନଭେମ୍ବର 15 ପରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ନିଜ ତତ୍ତ୍ୱାବଧାନ ବା ନିରୀକ୍ଷଣରେ ସ୍କୁଲ ଖୋଲିବାକୁ ବିଭାଗ ତାରିଖ ଧାର୍ଯ୍ୟ କରିପାରିବ ବୋଲି ସାନି ଗାଇଡ଼ଲାଇନରେ ଉଲ୍ଲେଖ କରିଥିଲେ SRC। ତେବେ ଦେଖନ୍ତୁ, ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ବିଶେଷ କରି ମ୍ୟାଟ୍ରିକ୍ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ବୋର୍ଡ଼ ପରୀକ୍ଷା ଆଉ ମାତ୍ର 3 ମାସ ବାକି ଥିବାରୁ ପ୍ରସ୍ତୁତିରେ ଏହା ବେଶ ସହାୟକ ହେବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ସ୍କୁଲଗୁଡ଼ିକ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସ୍କୁଲ ପରିସର ସହ କ୍ଲାସରୁମ୍ ସଫା ଏବଂ ସାନିଟାଇଜେସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା, ଆପଣମାନେ ଜାଣିଛନ୍ତି। ତେବେ ଦେଖନ୍ତୁ, ଆମର ଏଇ ମାସ ସ୍କୁଲ ଖୋଲିବ ଏବଂ ତା ନେଇ SOP ଗୋଟେ ଗାଇଡ଼ଲାଇନ୍ ହେଉଛି। ଏବଂ ଯେଉଁଟା ମେନଲି ଇମ୍ପୋର୍ଟାଣ୍ଟ ଯେଉଁଟା ଖବର ଥିଲା ଯେ ଆମର ସିଲାବସ୍ଟା ଆମର ସେଇ 30% ରହିବ, 70% ଆମର, ସରି, 30% ଯେଉଁ ହ୍ରାସ ପାଇଥିଲା, ସେଇ 30% ହିଁ ହ୍ରାସ ହେବ ଏବଂ ବାକି ଆମ 70% ଆମର ସିଲାବସ୍ ଥିଲା, 30% ହ୍ରାସ ହେଇଥିଲା, ତେଣୁ ସେମିତିକା ହିଁ ରହିବ। ଆଉ 50% ଯେଉଁ ହେବା କଥା, ଯେଉଁ ଆମେ ଆଶା କରୁଥିଲୁ, ସେମିତିଆ ହେବ ନାହିଁ। 70% ପାଠ୍ୟକ୍ରମ ରହିବ, 30% ହ୍ରାସ ଯେଉଁ କରାଯାଇଛି, ସେମିତିକା ହିଁ ହ୍ରାସ କରାଯାଇଥିବ ଏବଂ ସେମିତିକା ହିଁ ରହିବ। ତ ଦେଖନ୍ତୁ, ସ୍କୁଲ ଖୋଲିବା ନେଇକି ଆମେ ତ ଜାଣିଗଲେ ନ୍ୟୁଜ୍ଟି। ଏବେ ଆମେ ଦେଖିବା ଯେଉଁ ଗୋଟେ ଆଲୋଚନା ଚାଲିଛି ଯେ କରୋନା ଟୀକା ନ ଆସିବା ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବା ଠିକ୍ ନୁହେଁ। ଏମିତି ନେଇ ଗୋଟେ ନୟାଗଡ଼ରୁ ଗୋଟେ ଆର୍ଟିକଲଟେ ଆସିଥିଲା। ଦେଖୁଛନ୍ତି ଆପଣମାନେ, କରୋନା ସଂକ୍ରମଣ କମିଥିଲେ ହେଁ ସମ୍ପୂର୍ଣ୍ଣ ରୂପେ କରୋନା ବିଲୋପ ହୋଇନାହିଁ। ବର୍ତ୍ତମାନ କରୋନା ଭୟ ଲୋକଙ୍କୁ ଗ୍ରାସ କରି ରହିଛି। ଏହିଭଳି ସ୍ଥିତିରେ ଅନଲକ୍ 6ରେ ସରକାର କିଛିଟା କଟକଣା କୋହଳ କରିଛନ୍ତି। 8 ମାସ ହେଲା ଶିକ୍ଷାନୁଷ୍ଠାନ ଗୁଡ଼ିକ କରୋନା ପାଇଁ ବନ୍ଦ ରହିଥିଲା। ତେବେ ବର୍ତ୍ତମାନ ସରକାର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଖୋଲିଲେ ଯେ କରୋନା ନ ବ୍ୟାପିବ, ତାହା କିଏ କହିବ? ସ୍କୁଲକୁ ଛାତ୍ରଛାତ୍ରୀ ଗଲେ ଏମାନଙ୍କ ଦାୟିତ୍ୱ କିଏ ବହନ କରିବ? ନା ସରକାର ନା ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ନେବେ? ଏଇଭଳି ପ୍ରଶ୍ନ ଉଠାଇଛନ୍ତି ନୟାଗଡ଼ ଜିଲ୍ଲାର ବୁଦ୍ଧିଜୀବୀ ମହଲ। ତେବେ ଠିକ୍ ଅଛି, ଆମେ ତାଙ୍କର ଯେଉଁ ଯୁକ୍ତିଟି ଅଛି ବା ଯେଉଁ କଥାଟି ସେ କହିଛନ୍ତି ବୁଦ୍ଧିଜୀବୀ ମହଲ ତରଫରୁ ଆସି, ସିଏ ବି ଭଲ କଥାଟିଏ ଯେ ଆମର ନିହାତି ଆମର ଅସୁବିଧା ତ ରହିଛି, ଭୟ ରହିଛି। ତେବେ ଦେଖନ୍ତୁ, ନିଷ୍ପାପ ଛାତ୍ରଛାତ୍ରୀମାନେ ବହୁ ଦିନରୁ ସ୍କୁଲ କଲେଜ ବନ୍ଦ ହେବାରୁ ପାଠ ପଢ଼ିବାରେ ବହୁ ବାଧାବିଘ୍ନ ସୃଷ୍ଟି ହେଉଥିଲେ ମଧ୍ୟ ସେମାନଙ୍କର ନିରାପତ୍ତାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ କଲେଜ ଗୁଡ଼ିକ ବନ୍ଦ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ତେବେ ଦେଖନ୍ତୁ, କାରଣ ପିଲାମାନେ ଗୋଷ୍ଠୀ ସଂକ୍ରମଣର ଆଶଙ୍କାରେ ରହିଥିବାରୁ ବର୍ତ୍ତମାନ ଅଭିଭାବକମାନଙ୍କ ହେଫାଜତରେ ରହି ଏହି ସଂକ୍ରମଣରୁ ରକ୍ଷା ପାଇପାରୁଛନ୍ତି। କୋଭିଡ଼ ଟୀକା ନ ଆସିବା ପର୍ଯ୍ୟନ୍ତ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ କଲେଜ ବନ୍ଦ ରହିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅଭିଭାବକମାନେ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ ଜଣାଇବା ସହ ନିଜର ଛୁଆ ପିଲାଙ୍କ ନିରାପତ୍ତା ଦୃଷ୍ଟିରୁ ଏ ପ୍ରକାର ପଦକ୍ଷେପ ଏକ କବଚ ଭଳି କାର୍ଯ୍ୟ କରୁଥିବାରୁ ସେମାନେ ଏହାକୁ ଆନ୍ତରିକତା ସହ ଗ୍ରହଣ କରିଛନ୍ତି। ତେବେ ନୟାଗଡ଼ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ବ୍ୟକ୍ତି ସମୂହ ସ୍କୁଲ କଲେଜ, ଆମର ସ୍କୁଲ ଏବଂ କଲେଜ ନ ଖୋଲିବା ପାଇଁ ସେମାନଙ୍କ ସୁଚିନ୍ତିତ ମତାମତ ପ୍ରଦାନ କରିଥିବା ଜଣାପଡ଼ୁଛି। ତେବେ ଦେଖନ୍ତୁ, ଗୋଟେ ପଟେ ଆମର ସବୁ ପ୍ରସ୍ତୁତି ସରିଛି ବୋଲି ଯାହା ଜଣାପଡ଼ୁଛି ଏବଂ ଗୋଟେ ପଟେ ନୟାଗଡ଼ ଜିଲ୍ଲାର ବୁଦ୍ଧିଜୀବୀ ମହଲ ତରଫରୁ ଏଇ ଖବରଟି ଆସିଛି। ଠିକ୍ ଅଛି, ଦେଖିବା ପୁଣି ଆଗକୁ କ'ଣ ଘଟୁଛି ବା କ'ଣ ହେଉଛି, ସେଇଟା ଆଗକୁ ଜଣାପଡ଼ିବ। ତେବେ ଆଉ ଯେଉଁ କଥା ମୁଁ କହିଥିଲି, ଆଉ ଗୋଟେ ଏଣିକି ସରକାରୀ ସ୍କୁଲରେ ପଢ଼ିବେ ସବୁ ପିଲା ଆପଣମାନେ, ଏଇଟା ଗୋଟେ ଆସିଥିଲା, ଗୋଟେ ବହୁତ ଭଲ ପଦକ୍ଷେପ, ଗ୍ରାମବାସୀଙ୍କ ନିଆରା ଉଦ୍ୟମ ଗୋଟେ ଆସିଥିଲା ଆମର। ଦେଖନ୍ତୁ ଆର୍ଟିକଲଟି ଯେ ସାମ୍ପ୍ରତିକ ସମୟରେ ସରକାରୀ ବିଦ୍ୟାଳୟ ଛାଡ଼ି ଅଭିଭାବକମାନେ ନିଜ ପିଲାଙ୍କୁ ଘରୋଇ ବିଦ୍ୟାଳୟ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଫଳସ୍ୱରୂପ ସରକାରୀ ବିଦ୍ୟାଳୟ ପିଲାମାନଙ୍କ ଉପସ୍ଥାନ କ୍ରମଶଃ କମୁଥିବା ବେଳେ କେତେକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଏଇଭଳି ନୈରାଶ୍ୟଜନକ ସ୍ଥିତିରେ ସରକାର ବନ୍ଦ କରିବାକୁ ପଦକ୍ଷେପ ନେଇଛନ୍ତି। ଦେଖନ୍ତୁ, ତାପରେ ଆଉ ବି କେତେକ ସ୍କୁଲରେ ତାଲା ପଡ଼ିବାର ମଧ୍ୟ ଆଶଙ୍କା ଦେଖାଯାଇଛି। ଏଇଭଳି ସ୍ଥିତିରେ ରାଜକନିକା ଶିକ୍ଷାମଣ୍ଡଳ ଅଧୀନ ଦେଉଳତରା ପଞ୍ଚାୟତ ମୁରାଦପୁର ଗ୍ରାମବାସୀଙ୍କ ପକ୍ଷରୁ କିଭଳି ସରକାରୀ ସ୍କୁଲରେ ପିଲାଙ୍କ ଉପସ୍ଥାନ ବଢ଼ିବ, ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ, ସର୍ବୋପରି ଶିକ୍ଷାର ବିକାଶ ନିମନ୍ତେ ଆମର ଅସଜଡ଼ା ଭିତ୍ତିଭୂମି ସଜଡ଼ା ଯାଇ ପିଲାଙ୍କୁ ସରକାରୀ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରାଯିବ, ସେ ନେଇ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରାଯାଇ ସମସ୍ତ ଗ୍ରାମବାସୀଙ୍କ ପକ୍ଷରୁ ଏଇଭଳି ଏକ ମହତ୍ ଉଦ୍ୟମ ଆରମ୍ଭ କରାଯାଇଛି। ଦେଖନ୍ତୁ, ଯାହା ବି ଗୋଟେ ବହୁତ ଭଲ ଉଦ୍ୟମ ହେଇଛି ଗ୍ରାମବାସୀଙ୍କ ଦ୍ୱାରା, ସେଟା ତ ଆମେ ଜାଣିଲେ। ପୁଣି ଦେଖନ୍ତୁ, ଶିକ୍ଷୟିତ୍ରୀମାନଙ୍କୁ ମିଳୁନି ମାତୃତ୍ୱକାଳୀନ ଦରମା, ମେଟର୍ନିଟି ଲିଭ୍ର ଦରମା ପାଇଁ କନିଷ୍ଠ ଶିକ୍ଷକ, କନିଷ୍ଠ ଆମର କିରାଣୀଙ୍କ ମନମୁଖୀ କାର୍ଯ୍ୟ ଏଠି ଦେଖିବାକୁ ମିଳିଛି, ଯେଉଁଟା ଆର୍ଟିକଲରେ ପ୍ରକାଶ ପାଇଛି ଯେ ପଲସରାରୁ ଚିଠିଟି ଆସିଛି, ବା ଆମର ଚିଠି ତ ନୁହେଁ, ଆମର ଆର୍ଟିକଲଟି ଆସିଛି। ସରକାରଙ୍କ ବିଭିନ୍ନ କାର୍ଯ୍ୟଶୈଳୀ ଉପରେ ବିଭାଗୀୟ ଅଧିକାରୀମାନଙ୍କୁ ସଠିକ୍ କାର୍ଯ୍ୟ ସମୟରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶନାମା ଥିଲେ ସୁଦ୍ଧା କିଛି ଅସାଧୁ କର୍ମଚାରୀ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। ଏପରିକି ପଲସରା ବ୍ଲକରେ ଶିକ୍ଷକମାନଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଦରମା ସମ୍ବନ୍ଧିତ ପ୍ରକ୍ରିୟାକୁ ନେଇ କିରାଣୀଙ୍କ ମନମୁଖୀ କାର୍ଯ୍ୟକଳାପ ସମସ୍ତଙ୍କୁ ଅତିଷ୍ଠ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଏବଂ ଦେଖନ୍ତୁ, ଏପରି ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ପତ୍ର ସଂଖ୍ୟା ଦିଆହେଇଛି, ନମ୍ବର ଦିଆହେଇଛି ଅନୁଯାୟୀ ମହିଳା କର୍ମଚାରୀ ତଥା ଶିକ୍ଷୟିତ୍ରୀ ମାତୃତ୍ୱ ଛୁଟି ନେବା ପାଇଁ ଦରଖାସ୍ତ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ଛୁଟି ମଞ୍ଜୁର କରିବା ସହ ମାସକୁ ମାସ ଦରମା ପ୍ରଦାନ କରିବା ପାଇଁ, ମାନେ ଦରମା ପ୍ରଦାନ କରିବା କଥା। ମାତ୍ର ଏହି ଛୁଟି ଆବେଦନକୁ ପଲସରା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର କନିଷ୍ଠ କିରାଣୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଦୁଇ ଜଣ ଶିକ୍ଷୟିତ୍ରୀ ଦରମା ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରକାଶ ଥାଉ କି ପଲସରା ବ୍ଲକର ଦୁଇ ଜଣ ଶିକ୍ଷୟିତ୍ରୀ ଯଥା ଆମର ଛଞ୍ଚାଣିଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ବନିତା ସାହୁ ଏବଂ ଡିମିରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ପାଢ଼ୀ ଯଥାକ୍ରମେ 15 ଅକ୍ଟୋବର 2019 ଏବଂ 1 ନଭେମ୍ବର 2019ରେ ମାତୃତ୍ୱ ଛୁଟି ପାଇଁ ମେଡ଼ିକାଲ ଆମର ସାର୍ଟିଫିକେଟ୍ ସହିତ ଆବେଦନ କରିଥିଲେ। ଅର୍ଥ ବିଭାଗର ଚିଠି ପ୍ରକାର ପ୍ରତି ମାସରେ ସେମାନଙ୍କୁ ଦରମା ମିଳିବା କଥା, କିନ୍ତୁ ବିଓ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଜାଣିଶୁଣି ଗୋଟେ ମାସ ଦରମା ପ୍ରଦାନ କରୁଛନ୍ତି, ପୁଣି ଗୋଟେ ମାସ ଦରମା ବନ୍ଦ କରୁଛନ୍ତି। ଏହି ବିଷୟରେ ଶ୍ରୀମତୀ ପାଢ଼ୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ତଥାପି ତାଙ୍କ ଜାନୁଆରୀ ମାସ ଦରମା ପ୍ରଦାନ କରାଯାଇ ନଥିବା ବେଳେ ଅନ୍ୟ ଜଣେ ଶିକ୍ଷୟିତ୍ରୀ ବନିତା ସାହୁଙ୍କୁ ଦରମା ପ୍ରଦାନ କରାଯାଇଅଛି। ତେବେ ଦେଖନ୍ତୁ, ଏମିତି ବହୁତ ପ୍ରକାର ଅସୁବିଧା ହେଉଛି ଏବଂ ଏଇ ବ୍ଲକରେ ନୁହେଁ, ହୁଏତ ଆଉ କେଉଁ ବି ବ୍ଲକରେ ହେଉଥିବ ଏବଂ କଥା ଆଗକୁ ଆସୁନଥିବ। ତେବେ ଦେଖାଯାଉ, ଏଇଭଳି କାର୍ଯ୍ୟକୁ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ପୁରା ତଦାରଖ କରିବା କଥା ଏବଂ ଯାହା ବି କିଛି ଆମର ସୁବିଧା ରହୁଛି ସମସ୍ତଙ୍କ ପାଇଁ, ସେ ସୁବିଧା ସମସ୍ତଙ୍କୁ ପ୍ରଦାନ କରିବା ଉଚିତ। ତେବେ ଦେଖନ୍ତୁ, ଏମିତି ତ ଗୋଟେ ଚିଠି ଆସିଥିଲା। ତାପରେ ଯଦି ଆମେ ଆଉ ଗୋଟେ ଚିଠି କଥା ଦେଖିବା, ଯେଉଁ ଆମର 2013 ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାଙ୍କର ରେଗୁଲାରାଇଜେସନ୍ ବିଷୟରେ କ'ଣ ଆସିଛି ଆମେ ଟିକେ ଦେଖିନେବା। Directorate of Elementary Education, Odisha, ଭୁବନେଶ୍ୱରରୁ ଚିଠି ଆସିଛି ଏବଂ ଦେଖନ୍ତୁ, to all the DO, DPC, SS of the state, ଆମର ଏକ୍ସେପ୍ଟ ଆମର ଡିଓ ଗଜପତି, ବାଲେଶ୍ୱର, ଯାଜପୁର, ଝାରସୁଗୁଡ଼ା, ଡିପିସି ସମ୍ବଲପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ସୁବର୍ଣ୍ଣପୁର, ଜଗତସିଂହପୁର। ତେବେ ଦେଖନ୍ତୁ, ସବଜେକ୍ଟ ଅଛି appointment of eligible junior teacher, assistant teacher, government elementary school level V A cadre। ଦେଖନ୍ତୁ, ଏଠି କୁହାଯାଇଛି ଯାହା ଆମର request to furnish required information in prescribed format within 2 days। ତେଣୁ ଯାହା ବି ସେ ପ୍ରେସକ୍ରାଇବ୍ ଫର୍ମାଟ୍ ଗୋଟେ ଦେଇଛନ୍ତି, 2 ଦିନ ମଧ୍ୟରେ ପ୍ରଦାନ କରିବା ପାଇଁ କୁହାହେଇଛି ଫର୍ମାଟ୍। ତେଣୁ ଦେଖନ୍ତୁ, ତାଙ୍କର 2013ର ରେଗୁଲାରାଇଜେସନ୍ ପ୍ରୋସେସ୍ ଯେତେ ଶୀଘ୍ର ହେଇଯିବ ବହୁତ ଭଲ। ତେଣୁ ସେ ନେଇକି ମଧ୍ୟ ବହୁତ ତତ୍ପରତା ଦେଖାଯାଇଛି। ପୁଣି ଆଗକୁ କ'ଣ ହେଉଛି ଦେଖାଯିବ। ତ ଦେଖନ୍ତୁ, ଆଜିର ଯାହା ବି ନ୍ୟୁଜ୍ ଥିଲା ଆପଣମାନେ ସମସ୍ତେ ଜାଣିପାରିଲେ ଏବଂ ସ୍କୁଲ ଖୋଲିବା ନେଇକି ଯେଉଁଟା ମେନଲି ଯେଉଁ କଥା ପାଇଁ ଆମେ ଭିଡ଼ିଓଟି କରିଥିଲେ ଯେ ସ୍କୁଲ ଖୋଲିବା ନେଇକି କ'ଣ କ'ଣ ଅପଡ଼େଟ୍ ଆସିଛି, ଆପଣମାନେ ଏଠୁ ଜାଣିପାରିଲେ। ଏବଂ ଆଉ ଯେଉଁ ଆମ ସିଲାବସ୍ କମିବା ନେଇକି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା ଯେ ସିଲାବସ୍ କମିବ କି କମିବ ନାହିଁ, ଯଦି କମିବ କେବେ, ମାନେ କେତେ କମିବ, ସେ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା। ତ ସେଇଟା ଗୋଟେ ଆର୍ଟିକଲ୍ ଦ୍ୱାରା ପ୍ରାୟତଃ କ୍ଲିୟର ହେଇଯାଇଛି ଯେ ଆମର ସ୍କୁଲ ଯେଉଁଟା ଆମର 30% ଯେଉଁ କମିବା କଥା ଆମର କମିଥିଲା, ସେତିକି ହିଁ ରହିବ, ଆଉ କମିବ ନାହିଁ। ଯେଉଁଟା 50% କମିବା କଥା ନେଇ ଆମେ ଆଲୋଚନା କରୁଥିଲୁ, ସେମିତିକା ହେବ ନାହିଁ। ସେ 30% ହିଁ ଆମର କମିବ ଏବଂ 70% ଯେତିକି ଥିଲା ଆମର ସେତିକି ହିଁ ରହିବ। ତ ଦେଖନ୍ତୁ, ଆଜିକାର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଯଦି କିଛି ଅସୁବିଧା ଥାଏ ମୋତେ ଆମର କମେଣ୍ଟ ବକ୍ସରେ ଲେଖିବେ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କରିପାରିବେ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।